ପ୍ରୀତିଭରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଯେତିକି ସଂଖ୍ୟାରେ ମହାପ୍ରଭୁଙ୍କ ଦରବାରରେ ଆମେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କହିବା ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ସମସ୍ତେ ପୁଣି ଥରେ କହିବା ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
କାହିଁକିନା କାଳିଆ ସାଆନ୍ତ ମଣିମାଙ୍କ ଉଦ୍ଦେଶ୍ୟରେ ଆଜିର ପବିତ୍ର ଦରବାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଅପାର କୃପା କରୁଣା ଆଶୀର୍ବାଦ ଅଛି ବୋଲି ଆଜି ମହାପ୍ରଭୁଙ୍କର ଏ ସୌଭାଗ୍ୟ ଆମ ସମସ୍ତଙ୍କୁ କାଳିଆ ସାଆନ୍ତ ମଣିମା ଦେଇଛନ୍ତି। ମଣିମାଙ୍କର ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆଜି ଯାତ୍ରା କରିବେ ଭାଇ ଭଉଣୀଙ୍କୁ ସାଥିରେ ଧରି। ବର୍ଷକୁ ଥରେ ମାତ୍ର କାଳିଆ ସାଆନ୍ତ ମଣିମା ଭକ୍ତମାନଙ୍କୁ ଦେଖିବା ପାଇଁ ସ୍ୱଦେହରେ ପାଦ ରଖନ୍ତି। ନିଶ୍ଚିତ ଭାବରେ ଥିଲା ଗତ 11 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା। ଥରେ ମହାପ୍ରଭୁ ଆସିବେ, ଗାଧେଇବେ, 108 ଗରାରେ ଆମେ ସମସ୍ତେ ଦର୍ଶନ କରିବା। ପୁଣି ଥରେ ଆଜି ମହାପ୍ରଭୁ ବିଜୟ କରିବେ ପବିତ୍ର ନନ୍ଦିଘୋଷ ରଥ ଉପରେ, ରଥସ୍ଥ ବାମନ ବିଷ୍ଣୁ ମହାପ୍ରଭୁଙ୍କୁ ଆମେ ସମସ୍ତେ ଦର୍ଶନ କରିବା। ନିଶ୍ଚିତ ଭାବରେ କାଳିଆ ସାଆନ୍ତ ମଣିମା ଏ କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ମଣିଷ ପ୍ରତ୍ୟେକ ଦିନ ସକାଳେ ଉଠିଲା ପରେ ଦାନ୍ତ ଘଷିଥାଏ, ମହାପ୍ରଭୁ ମଧ୍ୟ ଦାନ୍ତ ଘଷିଥାନ୍ତି, ମୁଦୁରେ ଦାନ୍ତ କାଟି। ମଣିଷ ସ୍ନାନ କରେ, ମହାପ୍ରଭୁ ସ୍ନାନ କରନ୍ତି ବିମ୍ବ ସ୍ନାନ। ବର୍ଷକୁ ଥରେ ମାତ୍ର କାଳିଆ ସାଆନ୍ତ ମଣିମା 108 ଗରାରେ ଗାଧେଇ ସାରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରୁ ଏପର୍ଯ୍ୟନ୍ତ ଗତକାଲି ଥିଲା ମହାପ୍ରଭୁଙ୍କର ନେତ୍ର ଉତ୍ସବ ତଥା ନବଯୌବନ ଦର୍ଶନ। ଆଜି ମହାପ୍ରଭୁ ବିଜୟ କରି ପବିତ୍ର ନନ୍ଦିଘୋଷ ରଥ ଉପରେ ନିଜ ଘରକୁ ଯିବେ କାଳିଆ ସାଆନ୍ତ ମଣିମା ଭାଇ ଭଉଣୀଙ୍କୁ ସାଥିରେ ଧରି। ସେ ପବିତ୍ର ଘୋଷଯାତ୍ରା ଉଦ୍ଦେଶ୍ୟରେ ପୁଣି ଥରେ ଧନ୍ୟବାଦ ଦେବେ ଅନୁଷ୍ଠାନ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମେମ୍ବର ବନ୍ଧୁ, ଯେଉଁମାନଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ଶ୍ରୀ ଜଗନ୍ନାଥ ଭଜନ ମଞ୍ଚ ପରିବାରର ସମସ୍ତ କଳାକାର, କଣ୍ଠଶିଳ୍ପୀ, ସ୍ୱରସେବକ, ସ୍ୱରସେବିକା, ବାଦ୍ୟ ଯନ୍ତ୍ରଶିଳ୍ପୀ ସମସ୍ତେ ମହାପ୍ରଭୁଙ୍କ ଦରବାରରେ ଅଛନ୍ତି। ପୁଣି ଥରେ ଧନ୍ୟବାଦ ଦେବା ଆମ ଅନୁଷ୍ଠାନ ଏ ପରିବାରର ଶ୍ରୀ ଜଗନ୍ନାଥ ଭଜନ ପରିବାର ପ୍ରତିଷ୍ଠାତା, ପ୍ରଯୋଜକ, ପରିଚାଳକ ଆମର ଅତି ପ୍ରିୟ ଅଶୋକ ଭାଇଙ୍କ କଣ୍ଠରୁ ଭକ୍ତ କାଲବେଗ ନୁହେଁ ମୁଁ ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦିଘୋଷ, ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କହିବା ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।